ତୃତୀୟ ଲହରର ଆଶଙ୍କା ଏବଂ ଓମିକ୍ରନ୍ ଭୟ ଭିତରେ ରାଜ୍ୟରେ ଖୋଲିବ ପ୍ରଥମରୁ ପଞ୍ଚମ ଶ୍ରେଣୀ। ଜାନୁଆରୀ 3 ତାରିଖରୁ ରାଜ୍ୟର 27,000 ବିଦ୍ୟାଳୟରେ ଆରମ୍ଭ ହେବ କ୍ଲାସରୁମ୍ ପାଠପଢ଼ା। ଏଠି ବଡ଼ ପ୍ରଶ୍ନ, ସଂକ୍ରମଣ ବଢୁଥିବାରୁ ପିଲାଙ୍କୁ ସ୍କୁଲ ଛାଡ଼ିବେ ତ ଅଭିଭାବକ? କାରଣ ଫେବୃଆରୀ ଶେଷ ସପ୍ତାହରେ ଓଡ଼ିଶାରେ ଓମିକ୍ରନ୍ ସଂକ୍ରମଣର ଶୀର୍ଷରେ ପହଞ୍ଚିବ ବୋଲି ବିଶେଷଜ୍ଞଙ୍କ ଆକଳନ କରିଛନ୍ତି। ଏହାରି ଭିତରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କ୍ଲାସରୁମ୍ ପାଠପଢ଼ା ନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଷ୍ପତ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। କାରଣ ସଂକ୍ରମଣ ବଢୁଥିବାରୁ ଦିଲ୍ଲୀ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ୟେଲୋ ଆଲର୍ଟ ଘୋଷଣା କରିବା ସହ ସ୍କୁଲ କଲେଜଗୁଡ଼ିକୁ ବନ୍ଦ କରିଛନ୍ତି। ଦିଲ୍ଲୀରେ ଏପରି କଟକଣା ଲାଗିଥିବା ବେଳେ ଓଡ଼ିଶାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଖୋଲିବା ନିଷ୍ପତ୍ତିକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶିକ୍ଷାବିତ୍ ଓ ଅଭିଭାବକ। ସେପଟେ କିଛି ଶିକ୍ଷାବିତ୍ ଏପରି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି। କହିଛନ୍ତି, ପାଖାପାଖି 2 ବର୍ଷ ହେଲା ସ୍କୁଲ ଖୋଲି ନାହିଁ, ସାବଧାନତାର ସହ ଖୋଲାଯାଉ ଓ ଏସ୍ଓପିକୁ କଡ଼ାକଡ଼ି ଭାବେ ପାଳନ କରାଯାଉ ବୋଲି କହିଛନ୍ତି। ପ୍ରଥମରୁ ପଞ୍ଚମ ଯାଏ ସ୍କୁଲ ଖୋଲିବା ନିଷ୍ପତ୍ତି ହେବା ପରେ ମାର୍ଗଦର୍ଶିକା ଜାରି କରାଯାଇଛି। ତେବେ ଏହି ମାର୍ଗଦର୍ଶିକାଟି ହେଉଛି, କଣ୍ଟେନମେଣ୍ଟ ଜୋନ୍ ବାହାରେ ରହିଥିବା ସ୍କୁଲଗୁଡ଼ିକ ଖୋଲିବ। ତେବେ କଣ୍ଟେନମେଣ୍ଟ ଜୋନ୍ରେ ଥିବା ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ସ୍କୁଲ ମନା କରାଯିବ, ଅର୍ଥାତ୍ ସେମାନେ ସ୍କୁଲ ଆସିପାରିବେ ନାହିଁ। କଣ୍ଟେନମେଣ୍ଟ ଜୋନ୍ରେ ଆସୁଥିବା ସ୍କୁଲକୁ ବନ୍ଦ କରିପାରିବେ ଜିଲ୍ଲାପାଳ। ତେବେ ଜିଲ୍ଲାପାଳଙ୍କ ପାଖରେ ଏହି କ୍ଷମତା ରହିବ। ସ୍କୁଲ ପରିସରରେ ଥିବା ସମସ୍ତ ଉପକରଣ ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। ତେବେ ଖୋଲିବାକୁ ଥିବା ସ୍କୁଲରେ ହାତ ଧୋଇବାକୁ ବାଧ୍ୟତାମୂଳକ ମଧ୍ୟ କରାଯାଇଛି ଏବଂ ସ୍କୁଲ ପରିବହନ ବ୍ୟବସ୍ଥାକୁ ଉପଯୁକ୍ତ ଭାବେ ସାନିଟାଇଜ କରାଯିବ। 6 ଫୁଟ ବ୍ୟବଧାନରେ ଛାତ୍ରଛାତ୍ରୀ କିପରି ରହିବେ, ସେହି ବ୍ୟବସ୍ଥା ହେବ ଏବଂ ସେହି ବ୍ୟବସ୍ଥା ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ସ୍କୁଲରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ମଧ୍ୟ ବାଧ୍ୟତାମୂଳକ କରାଯାଇଛି ଏହି ଏସ୍ଓପିରେ। ତେବେ ପ୍ରତ୍ୟେକ ଶ୍ରେଣୀରେ 20ରୁ 25 ଜଣ ପିଲାଙ୍କୁ ବସିବାକୁ ଅନୁମତି ଦିଆଯିବ ଏବଂ ସ୍କୁଲ ପରିସର ଓ ପ୍ରବେଶ ପଥଠାରୁ 100 ମିଟର ଦୂର ଯାଏ ବ୍ୟବସାୟୀଙ୍କ ଖାଦ୍ୟ ବିକ୍ରି ଉପରେ ମଧ୍ୟ କଟକଣା ଲଗାଯାଇଛି। ପ୍ରତ୍ୟେକ ସ୍କୁଲରେ କୋଭିଡ ମନିଟରିଂ ଟିମ୍ ରହିବ ଏବଂ ସ୍କୁଲ ଭିତରେ କିଭଳି ସ୍ୱାସ୍ଥ୍ୟକର ପରିବେଶ ରହିବ, ତାର ଏହି ଟିମ୍ ତଦାରଖ କରିବ। ସ୍କୁଲ ପରିସରକୁ ସବୁଦିନ ସଫା କରାଯିବାକୁ ମଧ୍ୟ ଏସ୍ଓପିରେ ପରାମର୍ଶ ଦିଆଯାଇଛି ଏବଂ ସ୍କୁଲରେ ଛାତ୍ରଛାତ୍ରୀ ଟିଫିନ୍ ବକ୍ସ, ପେନ୍, ପେନ୍ସିଲ୍, ପାଣି ବୋତଲ ଆଦାନ ପ୍ରଦାନ ଉପରେ ମଧ୍ୟ କଟକଣା ଲଗାଯାଇଛି। ଛାତ୍ର କିମ୍ବା କର୍ମଚାରୀଙ୍କ କୋଭିଡ ଲକ୍ଷଣ ଦେଖାଗଲେ ତୁରନ୍ତ ତାଙ୍କୁ ଅଲଗା କରାଯିବ। ସ୍କୁଲ ପରିଚାଳନା କମିଟି ଏନେଇ ଅଭିଭାବକଙ୍କୁ ସୂଚନା ଦେବେ।